ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ପଞ୍ଚାୟତ ଗ୍ରାମ ଯଶୁଆପୁର 10 ନମ୍ବର ୱାର୍ଡର 25 ବର୍ଷ ବିତିଗଲାଣି, ଗାଁର ମା ଉଗ୍ରତାରା ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଗ୍ରାମବାସୀ ବାରମ୍ବାର ସରକାର ପ୍ରଶାସନକୁ ଅଭିଯୋଗ କରିଆସିଲେଣି, ରାସ୍ତା ମରାମତି କରାଯାଉ, କେହି କେବେ କର୍ଣ୍ଣପାତ ଦେଉନାହାନ୍ତି ଏବଂ ବାଲିଅନ୍ତା ବ୍ଲକ ବିଡିଓଙ୍କୁ ଲିଖିତ ଆକାରରେ ଅନେକ ଥର ଦେଇ ଆସିଲେଣି ଗ୍ରାମବାସୀ। ବିଡିଓ ମ୍ୟାଡାମ କୌଣସି ଦିନ ଶୁଣୁନାହାନ୍ତି ଗ୍ରାମବାସୀଙ୍କର ଦୁଃଖ କଥାକୁ। କାଦୁଅ ପଚପଚ ରାସ୍ତାରେ ଗ୍ରାମବାସୀ ଦିନକୁ 200ରୁ 300 ଲୋକେ ସେ ରାସ୍ତାକୁ ଭରସା କରି ଯାତାୟାତ କରୁଛନ୍ତି। ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ରାସ୍ତାକୁ ମରାମତି ପାଇଁ, ହେଲେ ରାସ୍ତାଟି ହୋଇପାରୁନାହିଁ। ଚାଷ କରିବା ପାଇଁ ଟ୍ରାକ୍ଟରଟିଏ ବିଲକୁ ଆସିପାରୁନାହିଁ। ଚାଷୀ ମୁଣ୍ଡରେ ନଡ଼ାକୁ ମୁଣ୍ଡରେ ବୋହି ଆସୁଛନ୍ତି। ଏଭଳି ଦୁଃଖର କଥା ଦେଖି ଆସୁଛନ୍ତି ଯଶପୁର ଗ୍ରାମବାସୀମାନେ। 25 ବର୍ଷ ହେଲାଣି ନାହିଁ ନଥିବା ଦୁଃଖର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ଯାହାକୁ ନେଇ ଲୋକଙ୍କ ମନରେ ପ୍ରକାଶ ପାଇଛି, 25 ବର୍ଷ ସରକାର ଥିବାବେଳେ ରାସ୍ତାଟିଏ କରାଗଲା ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଅନେକ ସ୍ୱପ୍ନ ଗ୍ରାମବାସୀଙ୍କର ଥିଲା, ଆମ ଦୁଃଖକୁ ସରକାର ଶୁଣିବେ। ବାସ୍ତବିକ ଚିତ୍ର ଦେଖିବା ଯଦି ସେଇ ରାସ୍ତାରେ ଉପରେ ପାଦେ ପାଦରେ ବିପଦ ରହିଛି। ଗ୍ରାମବାସୀଙ୍କର ଅଭିଯୋଗ କ'ଣ କହୁଛନ୍ତି ସରକାରଙ୍କୁ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ପ୍ରଧାନ। ମୁଁ ଯଶୋପୁର ବାସିନ୍ଦା। ଏଇଟା ଆମର ଯଶୋପୁରଟା ଉମାଦେଇ ପଞ୍ଚାୟତର ହେଡ଼କ୍ୱାର୍ଟର ପଞ୍ଚାୟତର ଆମେ ବାସିନ୍ଦା। ଏଇଟା 10 ନମ୍ବର ୱାର୍ଡ଼ରେ। ଏଇ ରାସ୍ତା 25 ବର୍ଷ ହେଲା ଶାସନ ପ୍ରଶାସନ ଥାଇକି କେହି କର୍ଣ୍ଣପାତ କରୁନାହାନ୍ତି। ଯେତେ ଦାବି କଲେ ବି କେହି ଶୁଣିବାର ନାହିଁ। ଉଦାହରଣ ସ୍ୱରୂପ 17/3/2025 ମସିହାରେ ମାନେ ଗ୍ରିଭାନ୍ସ କରାଗଲା, ଜନଶୁଣାଣି କଲା କଲେକ୍ଟରଙ୍କର। ଆମେ ଉମାଦେଇ ପଞ୍ଚାୟତ ଛାଡ଼ିକି ସରକଣା ପଞ୍ଚାୟତରେ ଆମେ ଆଶ୍ରୟ ନେଲୁ, ସେଠି ଅଭିଯୋଗ କରିଥିଲୁ। ଏଇ ଗଲା 27/7ରେ ଆଉ ଗୋଟେ ଅଭିଯୋଗ କରିଛୁ ଏଇ ରାସ୍ତା ଉପରେ। ଖାଲି ପ୍ରଶାସନ କହନ୍ତି ଜନଶୁଣାଣି, ଜନଶୁଣାଣି, କଲେକ୍ଟରଙ୍କ ଜନଶୁଣାଣି କରାହେଉଛି, ଲୋକଙ୍କୁ ଖାଲି ଭୁଆଁ ବୁଲଉଛନ୍ତି। ଏଥିରେ ସମ୍ପୃକ୍ତ ସରପଞ୍ଚ ରହିଲେ, ନୋମିନି ରହିଲେ, ବିଡ଼ିଓ ରହିଲେ, ଏମାନେ କେହି ଜାଣୁନାହାନ୍ତି ପ୍ରଶାସନଙ୍କର କାମ। ପ୍ରଶାସନ ଯେଉଁ ପ୍ରକାର ଅବସ୍ଥା ଅବହେଳିତ କରି ଚାଲିଛି, ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଦୀପ ତଳେ ଅନ୍ଧାର, କେତେ ବାଟ, 2 କିଲୋମିଟର ବାଟ ହେଉନି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, କେହି ଶୁଣୁନାହାନ୍ତି। ଆମର ବୟସ ହେଇଗଲାଣି 70 ବର୍ଷ। ପ୍ରଶାସନ କ'ଣ କରୁଛି? ନିଦ ଭାଙ୍ଗୁନି ତାଙ୍କର। ଯଦି ଏ କଥା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି, ଏ କାମ ଯଦି ଆପଣ ପ୍ରଶାସନକୁ ଜଣେଇବନ୍ତୁ, ଜଣେଇବା ସତ୍ତ୍ୱେ ଯଦି କାମ ନ କରନ୍ତି, ପଦକ୍ଷେପ ନିଅନ୍ତି, ତାହେଲେ ବ୍ଲକ ଘେରାଉ କରାଯିବ। ଆମର ପ୍ରଥମ ଦାବି ହେଉଛି ବ୍ଲକ ଘେରାଉ।
25 ବର୍ଷ ହେଲାଣି ଆଜ୍ଞା ରାସ୍ତା କାମ ହେଉନି। ବହୁତ ବାରମ୍ବାର ଆମେ ପ୍ରଶାସନକୁ ଅଭିଯୋଗ କଲୁ, ସରପଞ୍ଚଠୁ ପର୍ଯ୍ୟନ୍ତ ବିଡ଼ିଓ ପର୍ଯ୍ୟନ୍ତ, କେହି କିନ୍ତୁ ଏଥିରେ ଗୁରୁତ୍ୱ ଦେଉନାହାନ୍ତି। ଆଉ ବହୁତ ଅଭିଯୋଗ କଲୁ, ବହୁତ ଦାବି ବି ରଖିଲୁ, ତଥାପି ପ୍ରଶାସନ ଶୁଣୁନି। ତେଣୁ ଆମେ ଚାହୁଁଛୁ ଯଦି ରାସ୍ତାଟା କରିଦିଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। ଦିନକୁ 100 ଲୋକ ଯିବା ଆସିବା କରୁଛନ୍ତି ଆଜ୍ଞା। ବର୍ଷା ଦିନେ ଆଜ୍ଞା ମନ୍ଦିରକୁ ବି କେହି ଯାଇପାରୁନାହାନ୍ତି। ଆଉ ଆପଣ ତ ଦେଖିଲେ ରାସ୍ତାଘାଟର ପରିସ୍ଥିତି ଯାହା। ତେଣୁ ଏଠୁ ଗଲେ ହସ୍ପିଟାଲ ଯିବ, ରାସ୍ତାରେ ଯିଏ ଆସିବ ପଡ଼ିବେ, ଗୋଡ଼ ହାଡ଼ ଭାଙ୍ଗିବ। ହସ୍ପିଟାଲ ବି ଯାଉଛନ୍ତି ଲୋକ। ରାସ୍ତାକୁ କେନାଲ ଲାଗିକି ଅଛି, ଏଠି ଗାଡ଼ି ତ ଆସିପାରୁନି। ବାଇ ମିଷ୍ଟେକ୍ ଯିଏ ଭୁଲବଶତଃ ଗାଡ଼ିରେ ଆସୁଛି, ସେ କେନାଲକୁ ଗାଡ଼ି ସହ ଯାଉଛି, ପଡ଼ୁଛି, ତାକୁ ଲୋକ ଆଉଛନ୍ତି, ଉଠଉଛନ୍ତି। ନିଶ୍ଚିତ ସେମାନଙ୍କର ମନମାନି ଥିବ, ଆଉ ସେମାନେ ଶୁଣୁନାହାନ୍ତି କାହିଁକି? ରାଜନୀତି ଚାପ ରହୁଛି, ସେମାନେ କହିପାରିବେ, ଆମେ ତ କହିପାରିବୁନି। କିନ୍ତୁ ସେମାନେ କୌଣସି କର୍ଣ୍ଣଗୋଚର ବି କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି ଟୋଟାଲି ଆଜ୍ଞା, ଶୁଣୁନାହାନ୍ତି। ଯେତେ କହିଲେ ବି, ବାରମ୍ବାର ବାରମ୍ବାର କହିଲେ ବି, ଅଭିଯୋଗ କଲେ ବି ସେ କୌଣସି ମାତ୍ରାରେ ବି କର୍ଣ୍ଣପାତ କରୁନାହାନ୍ତି। ଦାବି ଆଜ୍ଞା ଏଇଆ ରହିବ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଯଦି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ରାସ୍ତାଟାର ପୁନରୁଦ୍ଧାର କରନ୍ତେ, ଶହ ଶହ ଲୋକଙ୍କର ଉପକୃତ ହୁଅନ୍ତା ଆଜ୍ଞା। ଏଠି 5ଟା ସାହି ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ପ୍ରଧାନ, ଆଉ କ'ଣ କରିବୁ? କେହି ତ ଶୁଣୁନାହାନ୍ତି। ଆଉ ବିଡ଼ିଓ ତ ମେନ୍ 18 ଥର କହି କହିକି ଶୁଣୁନାହାନ୍ତି। 5-10 ବର୍ଷ ହେଲା ଆମେ ତାଙ୍କ ପାଖକୁ 50 ଥର ଖଣ୍ଡେ ଯିବନି। ମହିଳା ସମିତି ମାଧ୍ୟମରେ ଯାଇ, ସରପଞ୍ଚ ମାଧ୍ୟମରେ ଯାଇ, କେହି ପ୍ରଶାସନ ମାଧ୍ୟମରେ ଯାଇ କେହି ଶୁଣୁନାହାନ୍ତି। ଆଉ ଆମେ ଏ ଅବସ୍ଥାରେ ଗୋଟେ ଠାକୁର ରଖିଛୁ, ବଡ଼ି ଉଠିକି ସଞ୍ଜ ସକାଳେ ଯିବୁ। ଆଉ ଏ ବାଟରେ ଆମର ବୟସ ଅଛି, ଆଉ ଚାଲିକି ଯାଇପାରିବୁ? କେତେ କାଦୁଅ ପଙ୍କରେ ଯିବୁ? ଆଉ ଏତିକି ତ ଆମେ ସଦାବେଳେ ବିଡ଼ିଓକୁ କହୁଛୁ, ସବୁ ବର୍ଷ 10 ବର୍ଷ ହେଲା ନାଗୁଛୁ, ସେ ବିଡ଼ିଓ ଶୁଣୁନି। ଆଉ ସେ ବିଡ଼ିଓ ରହିଲେ କେତେ, ନ ରହିଲେ କେତେ?
ଆଜ୍ଞା, ଏମିତି ତ ଚାଲିଛି। ଆଉ ଜମା ସବୁ ସରପଞ୍ଚ ପାଖକୁ ଯାଇ, ନୋମିନି ସମସ୍ତଙ୍କୁ କୁହାହେଇଛି, କେହି ବୁଝୁନାହାନ୍ତି। ଆଉ ବଡ଼ ହଇରାଣ ଆଜ୍ଞା, ଏପଟେ ଯାଇ ହେଉନି। ବିଡ଼ିଓ ତ କିଛି ବୁଝୁନାହାନ୍ତି। ଆଉ ବିଡ଼ିଓ ତ ହେଲା ମେନ୍, ବିଡ଼ିଓ ଚାହିଁଲେ ହେବ, ବିଡ଼ିଓ ତ ଶୁଣୁନାହାନ୍ତି, ଆଉ କ'ଣ।
ମୋ ନାଁ ସଂଯୁକ୍ତା ପ୍ରଧାନ, ମୁଁ ଏଇ ଯଶପୁରର ବାସିନ୍ଦା। ଶୁଣନ୍ତୁ, ବହୁତ ଦିନ ହେଲା, 3-4 ବର୍ଷ ହେଲା ରାସ୍ତା ଅଳ୍ପ ପର୍ଯ୍ୟନ୍ତ ଆସିଲା, ତାପରେ ଆଉ ଆସିଲାନି। ଏ ବିଡ଼ିଓଙ୍କୁ ଆମେ ବହୁତ ଥର କହିଲାଣୁ, ସେ କିନ୍ତୁ ଏ କଥା ଶୁଣୁନାହାନ୍ତି କି କିଛି ମୁଣ୍ଡକୁ ନେଉନାହାନ୍ତି। ଏଠି ଆଜ୍ଞା ଆମେ 500 ଲୋକ ଚଳପ୍ରଚଳ କରୁଛୁ। ଆମର ଠାକୁର ବି ଅଛନ୍ତି, ସେଠିକି ଯାଉ। ଆମର ଏଇ ଯେଉଁ ବାହା ଫାହା ହେଲା କି ଇଏ ହେଲା, ମଲା ମୂର୍ତ୍ତିକିଆ ବି ହେଲା, ଆମେ ସେଇଠିକି ଯାଇକି ସବୁ କାମ କରୁ। କିନ୍ତୁ ଏ ବର୍ଷା ଦିନରେ ଆଜ୍ଞା ବିଲକୁଲ ଯାଇ ହେଉନି। ଦାବି ତ ରଖୁଛୁ ଏ ରାସ୍ତା ଖଣ୍ଡିକ କେମିତି ହଉ ବୋଲିକା। ବିଡ଼ିଓଙ୍କୁ କହି କହି ସେ ଶୁଣୁନାହାନ୍ତି। ଏମିତି ବିଡ଼ିଓ ଯାହା ମାନିବାକୁ ପଡ଼ିବ।
ଗ୍ରାମବାସୀଙ୍କର ଅଭିଯୋଗ ବାରମ୍ବାର ରହୁଛି, ବାଲିଅନ୍ତା ବ୍ଲକ ବିଡିଓ ମ୍ୟାଡାମ କାହା ଛତ୍ରଛାୟା ତଳେ ରହିଛନ୍ତି? ଏଭଳି କଥାକୁ ଶୁଣି ନ ଶୁଣିଲା ପରି ରହୁଛନ୍ତି କାହିଁକି? ଏବେ ଚର୍ଚ୍ଚା ହେଉଛି ଯେ ବିଡିଓ ସିଟ୍ରେ ବସିଲେ ଲୋକଙ୍କ ପାଇଁ କ'ଣ କାମ କରାଯାଏ ଜାଣିନାହାନ୍ତି କି? ବଡ଼ ବଡ଼ ବାବୁମାନଙ୍କ ସାଙ୍ଗରେ ହାତ ମିଳାଇ ପକେଟ୍ ନାଲି କରି ତାଙ୍କ ମାନଙ୍କର କାମ କରିବା ପାଇଁ ଆସିଛନ୍ତି କି ନା ନିଜର ମନମାନି କାମ କରୁଛନ୍ତି ବିଡିଓ ମ୍ୟାଡାମ? ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବି କରୁଛନ୍ତି ଗ୍ରାମବାସୀମାନେ, ଏଭଳି ବିଡିଓଙ୍କୁ ତୁରନ୍ତ ବିଦାୟ କରାଯାଉ ଏବଂ ତଦନ୍ତ କରି ଆମ ଗାଁର ରାସ୍ତାକୁ ମରାମତି କରାଯାଉ। ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ର ପ୍ରସାରଣ ପରେ ସରକାର ପ୍ରଶାସନ କେବେ ଦୃଷ୍ଟି ଦେଇଛନ୍ତି, ଗ୍ରାମ ପାଇଁ ରାସ୍ତାଟିଏ ମରାମତି କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।